ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରା ଗ୍ରାମର ମା ମାଉଳୀଙ୍କ ପୀଠରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟକର ଘଟଣା। ପୂର୍ବରୁ କମିରା ଗ୍ରାମରେ ମା ମାଉଳୀଙ୍କ ଏକ ସାଧାରଣ ପୀଠ ଥିଲା। ତେବେ ଗ୍ରାମବାସୀମାନେ ସେଠାରେ ମାଙ୍କ ପାଇଁ ଏକ ମନ୍ଦିର ତିଆରି କରିବାକୁ ଚିନ୍ତା କରି ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଜଳର ଅଭାବ ଦେଖାଯାଇଥିଲା। ବାହାରୁ ପାଣି ଟାଙ୍କି ଆଣି ପ୍ରଥମେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ତାହା ସମ୍ଭବ ହୋଇନଥିଲା। ପରେ ତେବେ ପାଣି ଚିନ୍ତାରେ ସମସ୍ତେ ବ୍ୟସ୍ତ ଥିବାବେଳେ ଠିକ୍ ସେହି ସମୟରେ ସେଠାରେ କଲମ ଗାତ ଖୋଳୁଥିବା ବେଳେ ମାତ୍ର 2 ଫୁଟରେ ପାଣି ବାହାରିଥିଲା। ତେବେ ଗ୍ରାମର ଅନ୍ୟାନ୍ୟ ସ୍ଥାନରେ 10ରୁ 20 ଫୁଟରେ ପାଣି ବାହାରୁଥିବା ବେଳେ ମାଙ୍କ ପୀଠରେ 2 ଫୁଟରେ ପାଣି ବାହାରିଥିଲା। ମାଙ୍କ ମହିମାରୁ ପାଣି ବାହାରୁଥିବା ଗ୍ରାମବାସୀମାନେ ବେଶ ଆନନ୍ଦର ସହିତ ପ୍ରକାଶ କରିଛନ୍ତି। ତେବେ ମନ୍ଦିର ତିଆରିରେ ସହଯୋଗ କରୁଥିବା କର୍ଣ୍ଣରାଜ ପ୍ରଧାନ, ସମାଜସେବୀ ସପନ ପ୍ରଧାନ, ଗଜେନ୍ଦ୍ର ପ୍ରଧାନ, ଚକ୍ରଧର ପ୍ରଧାନ, ପ୍ରକାଶ ବାରିକ, ସୁନୀଲ ଦେହୁରୀ, ଅଜିତ ପ୍ରଧାନ ମାଙ୍କ ଆଶୀର୍ବାଦ ଗ୍ରାମବାସୀ ଏବଂ ତାଙ୍କ ଉପରେ ବେଶ ରହିଥିବା କହିଛନ୍ତି।
ଏଇଟା ଗୋଟେ ଆମର ରାଜୁଡ଼ା ଅମଳରୁ ଦେବୀ ଏନେ ପୀଠ ଆମର ବୁଢ଼ାମାନେ ଥାପିଥିଲେ। ଆର୍ ଆମେ ଦେଖିଲୁ ଯେ ପାତାଳି ହେଇଥିଲେ ବାଉଁଶ ବନଉନା ହେଇକି ବହୁତ ଦିନ ପରେ ଏଇଟା କର୍ଣ୍ଣରାଜ ପ୍ରଧାନ ଏମିତି ପ୍ରତିକ୍ରିୟା କଲୁ ଯେ ମହାପ୍ରଭୁ ପୀଠଟା କେମିତି ଉଦ୍ଧାର କର୍ମା, ଭଲ ଭାବରେ ଟିକେ କର୍ମା ବୋଲି ବିଚାର କଲୁ। ଲୋକମାନଙ୍କୁ କହି କୁହା କରି ଆରମ୍ଭ କଲୁ। ପାଣି ନାଇଁ ଥାଏ ଏରିଆରେ। କାଲି ଚୁଆଁଟେ କୋଡ଼ିକିରି ପାଣି ବାହାର କଲୁ। ସେନେ ବେଞ୍ଚ ପକାଲୁ, 15-20 କରି ବାହାର କଲୁ, ପାଣି ଝକାଝକ ବାହାରୁଛି।
ଆଜି କମିରାର ମାଉଲି ପୀଠରେ ଉପସ୍ଥିତ ଅଛୁ। ମାଉଲି ମନ୍ଦିର ତିଆରି ଲାଗି ଗାଁର ସହଯୋଗରେ ଅଞ୍ଚଳର ଭଦ୍ରଲୋକମାନଙ୍କ ଭିତରେ ନେଇ ପଡ଼ିକିରି 15 ଫୁଟ ପିଲର ମାନ ତିଆରି ହେଇଛେ। ପାଣି ଅଭାବରେ ଗାଁବାସୀ ଟ୍ୟାଙ୍କରରୁ ପାଣି ଆଣିବାର ଅସୁବିଧା ସୁବିଧା କରିଥିଲେ। ଆଉ ପାଣି ଆଣିଲେ କେନେ ରଖମା, ଗୋଟେ ଡୁଢ଼ାରେ ଖୋଲିଲେ ତାରପଲିନ୍ ଦେଇକି ତାର ଉପରେ ପାଣି ରଖମା। କିନ୍ତୁ ଡୁଢ଼ାରେ ଖୋଲିଲା ବେଳକୁ ହଠାତ୍ ମାଟି ଲେବୁଲରୁ 2.5 ଫୁଟ ଭିତରେ ପାଣି ସଫିସିଏଣ୍ଟ ବାହାରୁଛି। ଇଏ ଗୋଟେ ଦେବୀଙ୍କର ଅଲୌକିକ ପ୍ରଭାବ।
ସୁବର୍ଣ୍ଣପୁର ସୁମନ୍ତ ବଛରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।